ରାଜନଗର ମହିଁଷାସୁର ଗାଁରେ ଅଗ୍ନିକାଣ୍ଡ,ତିନିବଖରା ଘର ଜଳିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମହିଷାସୁର ପଞ୍ଚାୟତ ସଦର ମହକୁମା ସ୍ଥିତ ନୀର ବିଶ୍ୱାଳଙ୍କର ତିନି ବଖରା ଘର ଆଜି ମଧ୍ୟାହ୍ନ ପ୍ରାୟ 12ଟା 45 ସମୟରେ କରେଣ୍ଟ ସର୍ଟ ସର୍କିଟ ଯୋଗୁଁ ପୋଡ଼ିଯାଇଛି। ଘର ପୋଡ଼ିଯିବା ଖବର ପାଇ ସାନଗଡ଼ ଗୋପାଳପୁର ଯାଇଥିବା ନୀର ବିଶ୍ୱାଳ ଘରେ ପହଞ୍ଚି ବେସାହାରା ହୋଇଯିବା ଭାବି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ହେଲେ ନିଆଁ ଦାଉରୁ ଗ୍ରାମବାସୀମାନେ ଘରୁ କିଛି ଜିନିଷ ବାହାରକୁ କାଢ଼ିଥିଲେ ମଧ୍ୟ ଧାନ, ଚାଉଳ, ଆସବାବପତ୍ର ଆଣିପାରି ନଥିବାରୁ ତାହା ପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ ବିଭାଗ କର୍ମଚାରୀ କରେଣ୍ଟ ଛିନ୍ନ କରିବା ସହ ଅଗ୍ନିଶମ ବାହିନୀ ନିଆଁ ଲିଭାଇଥିଲେ। ନୀର ଏବେ ଥଣ୍ଡା କାକରରେ ପରିବାର ସହ ବାହାରେ ଦିନ କାଟୁଛି। ତେଣୁ ସରକାରଙ୍କ ତରଫରୁ ଜରୁରୀକାଳୀନ ସହାୟତା ଯୋଗାଇ ଦେବା ସହ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଗ୍ରାମବାସୀ ପକ୍ଷରୁ ଦାବି କରାଯାଇଛି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମଉସା, ଆପଣଙ୍କ ନାଁ କ'ଣ, ପରିଚୟ ଦେବେ?
ନିରଞ୍ଜନ ବିଶ୍ୱାଳ।
ଆପଣ ଏ ଯେଉଁ ଘର ଲାଗିଲା, କେମିତି ଲାଗିଲା?
ଏଇଟା କରେଣ୍ଟରେ ଲାଗିଲା।
କରେଣ୍ଟ ଲାଗିଯାଇଛି। ଆପଣ ଏ ଘରେ କ'ଣ ସବୁ ରହୁଥିଲା ଜିନିଷ ପତ୍ର?
ଆମର ସବୁ ଜିନିଷ ରହୁଥିଲା, ଆମେ କାରବାର କରୁଥିଲୁ ଆଉ।
କିଏ ଶୁଆ ବସା କରୁଥିଲେ?
ହଁ, ଆମ ପରିବାର ରହୁଥିଲେ ଆଉ।
ସବୁ ଜଳି ଯାଇଛି?
ସବୁ ଜଳିଯାଇଛି, ଧାନ।
ବର୍ତ୍ତମାନ ସେ ଘରେ ଅଛି କିଛି?
ନା, କିଛି ନାହିଁ, ସମ୍ପୂର୍ଣ୍ଣ ଜଳିଯାଇଛି।
ଏ ଘର କ'ଣ ଆସବାବପତ୍ର କିଛି ଥିଲା କି?
ହଁ, ବହୁତ ଜିନିଷ ଥିଲା, ପରିବାର ଚଳୁଥିଲା।
ଦାମିକା ଆସବାବପତ୍ର ବି।
କେତେ ସମୟ ଜଳିଲା ପରେ ଆପଣ ଦମକଳ ବାହିନୀ ଡାକିଲେ?
ଆମେ ଫାଷ୍ଟ ଦେଖିଲୁ, ଦମକଳ ବାହିନୀ ଆସୁ ଆସୁ ଅଧଘଣ୍ଟା ଲାଗିଗଲା।
ଲାଗିଗଲା। ସେତେବେଳୁ ସବୁ କ'ଣ ଥିଲା ଘରେ? କିଛି ଜିନିଷପତ୍ର ଉଦ୍ଧାର କରିପାରିଲେ?
ନା, ଉଦ୍ଧାର କରିପାରିଲା। ଫାଷ୍ଟ ଦୁଆର ମୁହଁ ଲାଗିଲା ବା।
କିଛି ଉଦ୍ଧାର କରିଛନ୍ତି ନା ନଷ୍ଟ ହେଇଯାଇଛି?
ନା, ନା। କିଛି ଉଦ୍ଧାର ହେଇପାରିଲାନି।
ସବୁ ନଷ୍ଟ ହେଇଯାଇଛି?
ସବୁ ନଷ୍ଟ ହେଇଗଲା।
ନାହିଁ।
ସବୁ ନଷ୍ଟ ହେଇଯାଇଛି?
ସବୁ ନଷ୍ଟ ହେଇଯାଇଛି।